Hello friends, welcome to my YouTube channel Sharmita Nanda. Good morning ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଗୁଡ଼୍ ମର୍ଣ୍ଣିଂରୁ ଏବେ ଆସିକିରି ମାନେ 10ଟା ହେଇଗଲାଣି, 10ଟା 10:30 ହେଇଗଲାଣି। ତ ମୋର ଭାତ ରାନ୍ଧି ଦେଇଛି। ଆଜି ସକାଳୁ ମୁଁ ଖାଇଥିଲି ପତ୍ରକୋବି ଭଜା ଆଉ ପଖାଳ ଭାତ ଖାଇଥିଲି। ତାଠୁ ପୁଣି ଆଉ ଥରେ ଦ୍ୱିପହରକୁ ପଖାଳ ଖାଇବାର ଅଛି। ଖାଇବେ ପୁରା ମୋଟା ହେବି, ଯାହା ହେବା କଥା ହେବ। ଆଉ ତ ଚାଲନ୍ତୁ, କ'ଣ କ'ଣ ପଖାଳ ପାଇଁ ଆୟୋଜନ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋର କୋବି ଭଜା ଥିଲା, ଏତିକି ଅଛି, ତ ଏତିକି ରହିବ। ଆଉ ଏଇଠି ମାଛ ଭଜା ଚାଲିଛି। ମାନେ ଏତିକି ମାଛ ଭାଜିକି ରଖିଦେବି, ଆଉ ଖାଇଲା ବେଳକୁ ଗରମ ଗରମ ମାଛ ଭଜା ହେବ। ଆଉ ତ ଦେଖନ୍ତୁ, ଏମିତି କିଛି ଚାଲିଛି। ଆଉ ଏଇଠି ମୁଁ ବାଇଗଣ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ଦେଖନ୍ତୁ ଥୁଆ ହେଇଛି। ଆକୁ ଟିକେ ଏମିତି ମାନେ ଟିକେ ଜଷ୍ଟ କଟ୍ ଲଗେଇବି। ତ ଆପଣମାନଙ୍କୁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ଏଇଟାକୁ କାଟିଦେଲି। କାଟି ଦେଇକି ତା ଦେହରେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ପୂରେଇଦେଲି। ରସୁଣ ଆଗ ପୂରେଇ ଦେଇଛି ଦେଖନ୍ତୁ, ଆଉ ଏଇଟା କଞ୍ଚା ଲଙ୍କା ପଶିଗଲା। ତ ଏମିତି ମୁଁ 2ଟା ବାଇଗଣ ପୋଡ଼ିବି। ଚାଲନ୍ତୁ, ଆ ଦେହରେ ଟିକେ ତେଲ ମାରିଦେବା, ସୋରିଷ ତେଲ ଆମେ ମାରିକି ତାପରେ ପୋଡ଼ିବା। ଯେହେତୁ ଫ୍ରେଶ୍ ବାଇଗଣ ଅଛି ତ ମଞ୍ଜି ବି ନାହିଁ, ତ ଭଲ ଅଛି। ଚାଲନ୍ତୁ ପୋଡ଼ି। ଫ୍ରେଣ୍ଡ, ସୋରିଷ ତେଲ ବି ମାରିଦେଇଛି, ମାରିଦେଇକି ପୋଡ଼ା ବସେଇଛି। ତ ପୋଡ଼ିଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, କେତେ ସୁନ୍ଦର ଲାଗିବ ଏଇଟା, ବହୁତ ଟେଷ୍ଟ ଲାଗେ। ତ ଏମିତି ମୁଁ କରିଥିଲି ଆଗରୁ ଗୋଟେ ଥର, ସେଥର ବି ବଢ଼ିଆ ଲାଗିଥିଲା। ଏଥରକ କରୁଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ କହିବି ଯେ କେମିତି ଲାଗୁଛି। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରିବେ, ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆମ ଓଡ଼ିଆଙ୍କର ପ୍ରିୟ ହେଉଛି ପଖାଳ। ପଖାଳ ସହିତ ବହୁତ ଟେଷ୍ଟ ଆଇଟମ୍ ମାଛ ଭଜା ଆଉ ବାଇଗଣ ପୋଡ଼ା, ବାଇଗଣ ଆଉ ଟମାଟୋ ଚକଡ଼ା। ତ କାହାର ପାଟିରେ ଲାଳ ଆସିଲାଣି କହିବେ କମେଣ୍ଟରେ। ଆଉ ତ ଆଳୁକୁ ଯାଉଛି ମସଲା ଦେଇକି ଭାଜିଦେବି। ତ ଆଳୁ ମସଲା ଦେଇକି କେମିତି ଭାଜିବି ତ ଆପଣମାନଙ୍କ ସହିତ ସେୟାର କରିଦେବି। ଆଳୁଟାକୁ ସିଝେଇଦେବେ, କିଛି ବି ନାହିଁ କାମ ସେଥିରେ, ବହୁତ ସହଜ ଆଇଟମ୍, ଜଲ୍ଦି ବି ହେଇଯିବ। ତ ଚାଲନ୍ତୁ କେମିତି କରୁଛି ଆଉ ଦେଖିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ମୁଁ ବର୍ତ୍ତମାନ ଏମିତି କାଟି ଦେଇଛି, ମାନେ ଭଜା ଟାଇପ୍ର ଯେଉଁ ଅଲଗା ଭଜା ହୁଏ, ଏତେ ମୋଟା ଦେଖନ୍ତୁ। ଆଉ ଏଇଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆ ଦେହରେ ଲୁଣ ହଳଦୀ ଟିକେ ପକାଇଦେବା, ଆଉ କିଛି ପକାଇବାନି ଏବେ। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଲୁଣ ହଳଦୀ ମୁଁ ପକାଇଦେଲି। ଆଉ ଏଇଟା ପକାଇ ଦେଇକି ଏଇଟା ଗୋଳେଇକିରି ଆମେ ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ଏଟାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଆଉ ସେପଟେ ଆମେ ରସୁଣ ଆଉ ପିଆଜ ଛେଚିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତେଲ ପକାଇଦେଲି। ଆଉ ଏଠି ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ସିଝି ଯାଇଛି। ମାନେ ପୁରା ଏମିତି ସିଝିନି ଯେମିତି ଗୁଣ୍ଡ ହେଇଯିବ ଭାଜିଲେ, ସେମିତି ହିଁ ସିଝିନି, ଆଉ ଭଲରେ ସିଝିଛି। ଆଉ ଗୋଟେ ଦେଖନ୍ତୁ, ଏଠି ଅଦା ରସୁଣ, ରସୁଣ ଆଉ କଞ୍ଚା ରସୁଣ ଆଉ ପିଆଜର ଛେଚା ନେଇଯାଇଛି। ତ ଏମିତି ଆପଣମାନେ କରନ୍ତୁ। ଏବେ ବର୍ତ୍ତମାନ ତେଲ ତାତିଗଲାଣି, ତା ଦେହରେ ମୁଁ ଜିରା ପକାଇବି ଟିକେ ଜଷ୍ଟ। ଦେଖନ୍ତୁ, ବେଶୀ ବି ତେଲ ନାହିଁ, କମ୍ ତେଲରେ ଜିରା ପକାଇଦେଲି। ଏବେ ବର୍ତ୍ତମାନ ରସୁଣ ଆଉ ପିଆଜର ଯେଉଁ ଛେଚାଟା ରଖିଥିଲି ତାକୁ ପକାଇବା। ତ ଦେଖନ୍ତୁ, ଏଇଟା ପକାଇଦେଲି। ଏବେ ବର୍ତ୍ତମାନ ଆକୁ ଭାଜିବା। ଆଉ ଆ ଦେହରେ ଆମେ ଲଙ୍କା ଗୁଣ୍ଡ ଆଉ ତାପରେ ଚିକେନ୍ ମସଲା ପକାଇବା। ଆଉ କିଛି ବି ପକାଇବାର ନାହିଁ, ଖାଲି ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକାଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଯେଉଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ରଟା, ଆଉ ଗୋଟେ ଚାମଚ ଆମର ଚିକେନ୍ ମସଲା ସେଇଟା ପକାଇଛି। ପକାଇକି ଏଇଟାକୁ ଟିକେ ଭାଜିଦେବା। ତା ଏବେ ଟିକେ ପାଣି ଦେଇଦେବା, ଯେହେତୁ ଆମେ ଶୁଖିଲା ଗୁଣ୍ଡ ପକାଇଲେ ତ ପାଣି ନଦେଲେ ଏଇଟା ପୁରା ଲାଗିଯିବ। ସେଇ ଯେଉଁ ଛେଚିକି ରଖିଥିଲି ସେଇଥିରେ ହିଁ ମୁଁ ପାଣି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଏଇଟାକୁ ଟିକେ ଭାଜିଦେବା ଆମେ, ଟିକେ ଭାଜିଦେବା। ଏଇଟା ମସଲାଟା ଟିକେ ସିଝିବ। ତା ସାଙ୍ଗରେ ଆମେ ଗୁଣ୍ଡ ମସଲାଟା ପକାଇଲେ ନା, ସେଇଟା ଟିକେ ନ ସିଝିଲେ ଭଲ ଲାଗିବନି। ତ ଏଇଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେମିତି କଲର୍ ହେଇଗଲା, ଆଉ ସେ ପାଣିଟା ସାଙ୍ଗେ ସାଙ୍ଗେ ମରିଗଲା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଭାବରେ ହେଇଯାଇଛି, ପୁରା ବଢ଼ିଆ ଭାବରେ କଲର୍ ହେଇଯାଇଛି। ଲାଇଟ୍ ଲଗେଇକି ବି ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଛନ୍ତି ନା କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଆଳୁ ଟିକିଏ ଜଷ୍ଟ କଷି ହେଇଯାଉ ଏଇଟା, ତାପରେ ଆମେ ଆଳୁ ପକାଇବା। ତ ମୁଁ ଅଳ୍ପ ତେଲ ପକାଇଥିଲି, ଯେମିତିକି ଆପଣମାନଙ୍କୁ ଦେଖେଇଲି, ଅଳ୍ପ ତେଲ ମୁଁ ପକାଇଥିଲି। ଆଉ ଅଳ୍ପ ତେଲରେ ଏଇଟା କରୁଛି ମୁଁ। ଆପଣମାନଙ୍କୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟରେ କହିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଥରେ ଟ୍ରାଏ କରିବେ, ତାପରେ କହିବେ। ତ ଦେଖନ୍ତୁ, ଏବେ ଆଳୁକୁ ସିଝେଇକି ରଖିଥିଲି, ସେଇଟାକୁ ପକାଇଦେଲି।
ଏଇଟାକୁ ବର୍ତ୍ତମାନ ଗୋଳେଇ ଦେବା। ଗୋଳେଇ ଦେବା। ତ ମୁଁ ଗୋଟେ ହାତରେ ଫୋନ୍ ଯେହେତୁ ଧରିଛି, ତ ଗୋଳେଇ ପାରୁନି, କିନ୍ତୁ ନହେଲେ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଟିକେ ଜଷ୍ଟ ପାଣି ଦେଇଦେଲି, ଯେହେତୁ ତଳେ ପୁରା ସାଙ୍ଗେ ସାଙ୍ଗେ ଲାଗିଯାଉଛି। ମସଲାଟା ଶୁଖିଲା ମସଲା ପଡ଼ିଛି ନା, ତ ଜୋରରେ ବି ଜାଳ ଦିଆହେଇଛି, ସେଥିପାଇଁ ଟାଣି ଦେଉଛି ପାଣିଟାକୁ। ବର୍ତ୍ତମାନ ଆକୁ ସବୁ ଭଲ ଭାବରେ ଗୋଳେଇ ଦେବା, ପୁରା ଘାଣ୍ଟି ଘାଣ୍ଟିକା, ଯେମିତି ତଳୁ ଛାଡ଼ିଯିବ ପୁରା। ଏଇଟା ଟିକେ ଭଜା ଟାଇପ୍ର କରିବା ଆମେ। ଆଉ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, କେତେ ବଢ଼ିଆ ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏଇଟା ପଖାଳ ପାଇଁ ଆହୁରି ଗୋଟେ ଡିସ୍। ମୁଁ ଆପଣମାନଙ୍କୁ କେତେ ପ୍ରକାର ଡିସ୍ ଦେଖେଇଲାଣି ପଖାଳ ପାଇଁ, ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ମାଛ ଭଜା ବସେଇଛି, ଯେଉଁଟାକି ଜୋରଦାର ଖାଲି ଛିଟୁକୁଛି ମୋ ଉପରକୁ। ଫ୍ଲାସ୍ ଲାଇଟ୍ ଅନ୍ କରିକି ଦେଖେଇଦେଲି ଆପଣମାନଙ୍କୁ କେମିତି କଲର୍ ଦେଖାଯାଉଛି ଆଳୁ ଭଜାର। ଆଉ ଆଳୁ ଭଜା ଏମିତି ବି ନାହିଁ ଅଧିକ ସିଝି ଯାଇଛି, ଭାଙ୍ଗିଗଲା, କିଛି ନାହିଁ, ବହୁତ ବଢ଼ିଆ ହେଇଛି। ଆଉ ବାସ୍ନା ତ ପୁରା ବଢ଼ିଆ ଆସୁଛି, ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ ଚାଖି ସାରିଲାଣି ଆଗୁଆ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ତ ଯେଉଁମାନେ ମୋ ଭିଡ଼ିଓକୁ ନ୍ୟୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ଯାଇ ପହଞ୍ଚିବ।
ମାମା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।
ଆମ୍ବ ଚଟଣି ଭାଇନା କରିକି ଆଣିଥିଲା। ଆଉ ଏଇଟା ହେଉଛି ସିମ୍ଭରାଇ, ଏଇଟା ହେଉଛି ପାମ୍ପଡ଼, ଆଉ ଏଇଟା ପିଆଜ, ଆଉ ଏଇଟା ଚିକେନ ତରକାରୀ, ସେଇଟା ମାଛ ଆଉ ଆଳୁ ଭଜା, ମସଲା ଦିଆ ଭଜା।